ୟୁକ୍ରେନରେ ଯୁଦ୍ଧ, ରୁଷିଆରେ ହାହାକାର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ରୁଷ ତ ୟୁକ୍ରେନ ଉପରେ ଆକ୍ରମଣ କରିଛି, ରୁଷ ଏକ ଶକ୍ତିଶାଳୀ ଦେଶ, କିନ୍ତୁ ରୁଷରେ କେଉଁ ପ୍ରକାରର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି? ତେବେ ଏହାର ଉତ୍ତର ହେଉଛି ଯେ ରୁଷରେ ଏବେ ଅର୍ଥନୈତିକ ହାହାକାର ସୃଷ୍ଟି ହୋଇଛି। ଲୋକମାନଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି ବ୍ୟାଙ୍କ ଆଗରେ। ଲୋକମାନେ ବିଭିନ୍ନ ପ୍ରକାରରେ ଭାବୁଛନ୍ତି ଯେ ତାଙ୍କର ଟଙ୍କା ସୁରକ୍ଷିତ ଅବସ୍ଥାରେ ନାହିଁ ଏବଂ ସେମାନେ ନିଜ ଟଙ୍କାକୁ ଉଠେଇ ନେବା ପାଇଁ ଚାହୁଁଛନ୍ତି। ଏ ପ୍ରକାରର ପରିସ୍ଥିତି କାହିଁକି ହେଲା, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ତେବେ ଏହାର ଉତ୍ତର ହେଉଛି, ଆପଣମାନେ ଜାଣିଛନ୍ତି ଯେ ୟୁକ୍ରେନ ସପକ୍ଷରେ ଅନେକ ଦେଶ ରହିଛନ୍ତି ଏବଂ ଏହି ସମୟରେ ଯେତେବେଳେ ରୁଷ ଏକ ବଡ଼ ରାଷ୍ଟ୍ର ଅଟେ, ସେହି ରାଷ୍ଟ୍ରକୁ ଯଦି ଆମେ ଦେଖିବା, ଆମେରିକାର ବିଭିନ୍ନ ପ୍ରକାର ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ଆମେରିକା ସିଧାସଳଖ ଭାବରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଛି ରୁଷ ଉପରେ ଏବଂ ୟୁରୋପୀୟ ଦେଶ ଯେଉଁଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବରେ ରୁଷିଆ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଛନ୍ତି। ରୁଷ ଆଖପାଖରେ ଥିବା ଅନେକ ଦେଶ ସହିତ ବିଭିନ୍ନ ପ୍ରକାରରେ ଯଦି ଆମେ ଦେଖିବା, 36ରୁ ଅଧିକ ଦେଶ ରୁଷିଆ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଛନ୍ତି। ସେଥିପାଇଁ ରୁଷିଆରେ ଅର୍ଥନୈତିକ ସଙ୍କଟ ଦେଖିବା ପାଇଁ ମିଳିଛି। ଯଦି ରୁବେଲର କଥା କହିବା, ରୁବେଲର ପରିମାଣ ବଢ଼ିଯାଇଛି 107 ରୁବେଲକୁ, 1 ଡଲାର is equal to 107 ରୁବେଲରେ ପହଞ୍ଚିଛି। ତେବେ କିଛି ଦୃଶ୍ୟ ଆପଣମାନେ ଯେତେବେଳେ ଦେଖୁଛନ୍ତି ଯେ ଯେଉଁ ବ୍ୟାଙ୍କ ଗୁଡ଼ିକର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ସେହି ବ୍ୟାଙ୍କ ଆଗରେ ଲୋକମାନଙ୍କର ଭିଡ଼ ଜମୁଛି। ଲୋକମାନେ ନିଜର ଟଙ୍କାକୁ ଆଣିବା ପାଇଁ ସେହି ସ୍ଥାନରେ ପହଞ୍ଚି ଯାଇଛନ୍ତି। କାରଣ ଷ୍ଟକ୍ ଏକ୍ସଚେଞ୍ଜ ବି ଆମେ ଯଦି ଦେଖିବା, ଭାଙ୍ଗି ପଡ଼ିଛି ଷ୍ଟକ୍ ଏକ୍ସଚେଞ୍ଜ ଏବଂ ରୁବେଲର ମୂଲ୍ୟ ମଧ୍ୟ ବଢ଼ିଯାଇଛି। ଯଦି ଆମେ ଦେଖିବା, ରୁଷରେ ବିଭିନ୍ନ ପ୍ରକାରର ଯେଉଁ ଦ୍ରବ୍ୟ ରହିଛି, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ରହିଛି, ସେହି ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି, ଯେଉଁ କାରଣରୁ କି ରୁଷରେ ଲୋକମାନେ ବି ଗୋଟିଏ ହାହାକାର ପରିସ୍ଥିତି ଦେଇ ଗତି କରୁଛନ୍ତି। କେବଳ ଗୋଟିଏ ଦେଶ ନୁହେଁ, ଏହି ଯୁଦ୍ଧ ଯୋଗୁଁ ନିଜ ଦେଶରେ, ପୁତିନଙ୍କର ଦେଶରେ ଅନେକ ଜନସାଧାରଣର ଅର୍ଥନୈତିକ କ୍ରାଇସିସ୍ ବା ଅର୍ଥନୈତିକ ଦୃଷ୍ଟିରୁ ଆମେ ଯଦି ଦେଖିବା, ସେମାନେ ରସାତଳଗାମୀ ହୋଇଛନ୍ତି, ଯାହାର ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଛି। ଆପଣମାନଙ୍କୁ ଯେତେବେଳେ ଆମେ କହୁଛୁ, 4ରୁ 5 ଦିନ ଧରି ଯେଉଁ ପ୍ରକାର ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେଇ ଯୁଦ୍ଧ ଭଳି ପରିସ୍ଥିତି ଯୋଗୁଁ ରୁଷରେ ଗୋଟିଏ ପ୍ରକାରର ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ସମସ୍ତେ ଦେଖିଛନ୍ତି ଯେ ରୁଷ ଏକ ଶକ୍ତିଶାଳୀ ରାଷ୍ଟ୍ର ଅଟେ ଏବଂ ଏହି ଶକ୍ତିଶାଳୀ ରାଷ୍ଟ୍ର କିପରି ଅର୍ଥନୀତି ଦୃଷ୍ଟିରୁ ଭାଙ୍ଗି ପଡ଼ିବା ଅବସ୍ଥାରେ ରହିଛି। ବେଶୀ ଦିନ ଯଦି ଯୁଦ୍ଧ ଚାଲେ, କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତାହା ଆପଣମାନେ ମଧ୍ୟ ଆକଳନ କରିପାରୁଥିବେ। ତେବେ ଏହାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣ ଜାଣିପାରିବେ ଯେ ରୁଷିଆର ଅର୍ଥନୀତି କିପରି ଖରାପ ଅବସ୍ଥାକୁ ଗତି କରିଛି। ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ରୁଷର ଭାଙ୍ଗି ଯାଇଛି ଅର୍ଥନୀତି। ଅର୍ଥନୀତି ଗୋଟିଏ ଖରାପ ପରିସ୍ଥିତି ଦେଇ ମଧ୍ୟ ଗତି କରୁଛି। ଅନ୍ୟପଟେ ଯେତେବେଳେ ଆଉ ତଥ୍ୟ ଉପରେ ଆମେ ନଜର ପକାଇବା, ସିଧାସଳଖ ଭାବରେ ଆପଣ ଦେଖିପାରିବେ ଯେ ମସ୍କୋ ଷ୍ଟକ୍ ଏକ୍ସଚେଞ୍ଜକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯାଇଛି। ଯେତେବେଳେ 2ରୁ 3 ଦିନ ଧରି ଷ୍ଟକ୍ ଏକ୍ସଚେଞ୍ଜ ତଳକୁ ଖସିଲା, ସେତେବେଳେ ଷ୍ଟକ୍ ଏକ୍ସଚେଞ୍ଜକୁ ବନ୍ଦ କରାଯାଇଛି। ଗୋଟିଏ ଡଲାରର ମୂଲ୍ୟ 107 ରୁବେଲରେ ପହଞ୍ଚିଛି, 100 ଉପରକୁ ପହଞ୍ଚି ଯାଇଛି। ଗୋଟିଏ ଡଲାରର ମୂଲ୍ୟ 107 ରୁବେଲରେ ପହଞ୍ଚିଛି, ଯାହାକି ଖବର ସାମ୍ନାକୁ ଆସିଛି। ଡଲାର ତୁଳନାରେ 20% ହ୍ରାସ ପାଇଛି ରୁବେଲ, ସେଥିପାଇଁ ରୁବେଲର ପରିମାଣ ଏତେ ବଢ଼ିଯାଇଛି। ଅନ୍ୟପଟେ ଆମେ ଯଦି ରୁଷିଆର କଥା ଦେଖିବା, ରୁଷିଆ ବ୍ୟାଙ୍କ ଆଗରେ ଲୋକଙ୍କର ଭିଡ଼ ଲାଗିଛି। ସେମାନେ ନିଜର ଟଙ୍କାକୁ ନେବା ପାଇଁ ବ୍ୟାଙ୍କ ଆଗରେ ପହଞ୍ଚିଛନ୍ତି। ବ୍ୟାଙ୍କରୁ ନିଜ ଟଙ୍କା ଉଠାଇବା ପାଇଁ ଜନତାଙ୍କର ଭିଡ଼ ଲାଗିଛି ଏବଂ ସେମାନେ ସୁରକ୍ଷିତ ମନେ ରଖୁନାହାନ୍ତି ନିଜ ବ୍ୟାଙ୍କରେ ଥିବା ଟଙ୍କା, କିନ୍ତୁ ଟଙ୍କା ଦେଉନାହାନ୍ତି ବ୍ୟାଙ୍କ। ବ୍ୟାଙ୍କ ମନା କରିଦେଉଛନ୍ତି ଯେ ଆମେ ଏହି ଅବସ୍ଥାରେ ଆପଣଙ୍କୁ ଟଙ୍କା ଦେଇପାରିବୁ ନାହିଁ। ଆମେରିକା ଓ ୟୁରୋପୀୟ ଦେଶ ରୁଷ ଉପରେ ଆର୍ଥିକ କଟକଣା ଲଗାଇଛନ୍ତି, ସେଥିପାଇଁ ଏ ପ୍ରକାରର ଏକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ସ୍ୱିଫ୍ଟ ଟ୍ରାଞ୍ଜାକ୍ସନକୁ ବନ୍ଦ କରିଛି ଅନେକ ଦେଶ, ଯେଉଁ ଟ୍ରାଞ୍ଜାକ୍ସନରେ କି ସିଧାସଳଖ ଭାବରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଟଙ୍କା ଯାଇଥାଏ, ଯାହାକୁ ବନ୍ଦ କରିଦେବା ଫଳରେ ରୁଷ ଅନେକ କ୍ଷତି ମଧ୍ୟ ସହୁଛି, ଯାହା କଥା ସାମ୍ନାକୁ ଆସିଛି। 4 ଦିନ ମଧ୍ୟରେ 40 ବର୍ଷର କ୍ଷତି ସହିଛି ରୁଷ। ଏହା ଏକ ବଡ଼ କ୍ଷତି ବୋଲି କୁହାଯାଇପାରେ। ରୁଷ ତ ଯୁଦ୍ଧର ଡାକରା ଦେଇଛି, କିନ୍ତୁ ଏହି ଯୁଦ୍ଧ ଯୋଗୁଁ ସେମାନଙ୍କର ସାଧାରଣ ଜନତା ମଧ୍ୟ ଦୁଃଖରେ ଅଛନ୍ତି। ସାମରିକ ରଣନୀତି ସହ ଅର୍ଥନୀତି ସମ୍ପର୍କିତ ଘନ ଘନ ବୈଠକ କରୁଛନ୍ତି ପୁଟିନ, କାରଣ କରୋନା ସମୟରେ ମଧ୍ୟ ଆର୍ଥିକ ସ୍ଥିତି ଖରାପ ରହିଥିଲା, ଅର୍ଥନୀତି ତଳକୁ ଖସି ଯାଇଥିଲା। ଏହି ସମୟରେ ଯେତେବେଳେ ଟିକିଏ ଅର୍ଥନୀତି ସୁଧୁରୁଥିଲା, ସେହି ସମୟରେ ଏହି ଯୁଦ୍ଧ ଯୋଗୁଁ ରୁଷିଆର ଅର୍ଥନୀତି ପୁଣି ଖରାପ ଅବସ୍ଥା ଦେଇ ଗତି କରୁଛି। ତେବେ ଆପଣ ଯେଉଁ ତଥ୍ୟ ଉପରେ ସିଧାସଳଖ ନଜର ପକାଉଥିଲେ, ଦେଖୁଥିଲେ ଯେ କିପରି ରୁଷିଆରେ ବଜାରରେ ଯେଉଁ ସବୁ ଜିନିଷ ମିଳୁଛି, ଅତ୍ୟାବଶ୍ୟକ ଦ୍ରବ୍ୟ, ସେସବୁ ଦ୍ରବ୍ୟର ମୂଲ୍ୟ ବଢ଼ି ବଢ଼ି ଚାଲିଛି ଏବଂ ସେ ଦ୍ରବ୍ୟର ମୂଲ୍ୟ ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି ହୋଇଛି ରୁଷରେ ଯେ ଡଲାରର ମୂଲ୍ୟ ଯଦି ଆମେ ଦେଖିବା, 1 ଡଲାରର ମୂଲ୍ୟ 107 ରୁବେଲରେ ପହଞ୍ଚିଛି ଏବଂ ଏହା ଯଦି ଅଧିକ ଦିନ ଧରି ଗତି କରେ, ତେବେ ରୁବେଲର ମୂଲ୍ୟ 150 ହୋଇଯାଇପାରେ। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। 1 ଡଲାର 150 ରୁବେଲରେ ପହଞ୍ଚିପାରେ। ତେବେ ୟୁକ୍ରେନ ଏବଂ ରୁଷ ଯୁଦ୍ଧ ମଧ୍ୟରେ ରୁଷର ଭାଙ୍ଗି ଯାଇଛି ଅର୍ଥନୀତି ଏବଂ ମସ୍କୋ ଷ୍ଟକ୍ ଏକ୍ସଚେଞ୍ଜ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛି ବା ବନ୍ଦ ହୋଇଯାଇଛି ବୋଲି ମଧ୍ୟ କୁହାଯାଇପାରେ।